ଦୁଗ୍ଧ ସଂଗ୍ରହ କେନ୍ଦ୍ରକୁ ଭାଙ୍ଗିଦେବାରୁ ସାଧାରଣରେ ଅସନ୍ତୋଷ। ସାଲେପୁର ତହସିଲ ଅଧୀନରେ ଥିବା ରାମେଶ୍ୱର ପଞ୍ଚାୟତର ସାବିଜିପୁର ଗ୍ରାମରେ 1 ନମ୍ବର ସି କେନାଲ ଉପରେ ଗୃହ ନିର୍ମାଣ କରି ଲକ୍ଷ୍ମୀଧର ସାମଲ ଦୁଗ୍ଧ ସଂଗ୍ରହ କେନ୍ଦ୍ରକୁ ଚଳାଉଥିବା ବେଳେ ପ୍ରଶାସନ ପକ୍ଷରୁ ଭାଙ୍ଗିଦେବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏହି କେନାଲ କଡ଼ରେ ବହୁ ଲୋକ ଘର କରିଥିଲେ ମଧ୍ୟ ଆକ୍ରୋଶମୂଳକ ଭାବେ ଭାଙ୍ଗିଦେବାରୁ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରଶାସନର ଏଭଳି ବୈମାତୃକ ମନୋଭାବକୁ ସାଧାରଣ ଲୋକେ ନାପସନ୍ଦ କରିଛନ୍ତି। କଟକ ଜିଲ୍ଲାରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ନାଇଁ, ଅସୁବିଧା କିଛି ହେଉନଥିଲା ଲୋକଙ୍କର।
ଏ ଘରଟି କ'ଣ କେଉଁ ଉଦ୍ଦେଶ୍ୟରେ କରାଯାଇଥିଲା?
କ୍ଷୀର ସଂଗ୍ରହ କରାଯାଉଥିଲା, କ୍ଷୀର ଉତ୍ପାଦନ ଲୋକ ଦେଉଥିଲେ, ବେପାର ଚାଲିଥିଲା ଓମଫେଡ଼ରୁ।
ଲୋକମାନଙ୍କ କିଛି ଅସୁବିଧା ହେଉନଥିଲା?
ନାଇଁ।
କିନ୍ତୁ ଏଇ ଗୋଟିଏ ଘର ଭଙ୍ଗା ଯାଇଛି ନା ଅଲଗା ଘର ଭଙ୍ଗା ଯାଇଛି?
ନାଇଁ, ଗୋଟିଏ ଘର ଭଙ୍ଗା ହେଇଛି।
ଏମିତି କେନାଲ ଉପରେ କେତେ ଘର ଅଛି?
କେନାଲ ଉପରେ ଆଉ 2 3 ଘର ଅଛି।
ସେସବୁ ଭଙ୍ଗା ଯାଇନି?
ନାଇଁ।
ବର୍ତ୍ତମାନ ଅସୁବିଧା କ'ଣ ହେଉଛି ଆପଣଙ୍କର?
କ୍ଷୀର ନେଇଯିବାକୁ ଅସୁବିଧା ହେଉଛି ଆମକୁ।
କେତେ ବାଟ ଯିବାକୁ ପଡ଼ୁଛି?
ରାମେଶ୍ୱର ଯିବାକୁ ପଡ଼ିବ, ସାବିଜପୁର ରାମେଶ୍ୱର।
1 କିଲୋମିଟର।
ମୋ ନାଁ ପ୍ରକାଶ କୁମାର ସାମଲ।
ଆପଣ ଏ ଯେଉଁ ଘର ଭଙ୍ଗା ହେଇଛି, ଏ ଘର ଆପଣ କ'ଣ ହେବେ?
ନାଇଁ, ମୁଁ ଆଜ୍ଞା ଗ୍ରାମବାସୀ।
ଯଦି ଗ୍ରାମବାସୀ ହିସାବରେ ଆପଣ କ'ଣ କହିବେ, ଏ ଘରଟି କେଉଁ ଉଦ୍ଦେଶ୍ୟରେ କରିଥିଲେ ସେମାନେ?
ଏ ଘରଟା ହେଉଥିଲା ଦୁଗ୍ଧ ଉତ୍ପାଦନ କେନ୍ଦ୍ର, ସଂଗ୍ରହ କେନ୍ଦ୍ର। ଏଠି ବହୁତ ଆମର ସବୁ ମାଳିଅତା ଅଛି, ସାବିଜପୁର ଅଛି, ଦୁର୍ଗାପୁର ଅଛି। ଏଠି ବହୁତ ସବୁ ଚାଷୀ ଯେଉଁ ଅଛନ୍ତି, କ୍ଷୀର ଗାଈ ରଖିଛନ୍ତି, ସେମାନେ ଏଠି କ୍ଷୀର ଦିଅନ୍ତି। ଆମକୁ ବହୁତ ସୁବିଧା ହୁଏ, ରାମେଶ୍ୱର ବଜାର ନ ଯାଇ ଛୋଟ ପିଲାମାନେ ବି ଏଠି ଆସି କ୍ଷୀର ଦିଅନ୍ତି।
ଏ ଯେଉଁ ଘରଟି ଭାଙ୍ଗିଯିବା ଫଳରେ କ'ଣଟା ଅସୁବିଧା ହେଉଛି?
ବହୁତ ଅସୁବିଧା ହେଲା।
କିନ୍ତୁ ଯେ ଶୁଣିବାକୁ ମିଳୁଛି କେନାଲ ଉପରେ ଆହୁରି ବହୁତ ଗୁଡ଼ିଏ ଘର ଅଛି।
ବହୁତ ଅଛି ଆଜ୍ଞା। ଏଠି ଗୋଟେ କ୍ଲବ୍ ଘର ଅଛି, ସେଇଟା ବି ଆଜ୍ଞା ଇଲିଗାଲ ଅଛି। ଏଠି ମନ୍ଦିର ଅଛି, ତା ଆଗରେ ମହାନ୍ତି ଘର ଅଛି, ମୁଁ ଘର କରି ରହିଛନ୍ତି। ତା ଆଗରେ ସେ ଯେଉଁ ଗୋପୀନାଥପୁର ସେଠି ବି ଅଛନ୍ତି। ଏ ରାସ୍ତା ଉପରେ ବହୁତ ଘର ଅଛି।
କିନ୍ତୁ ଏଇ ଗୋଟିକ ଘର ଭଙ୍ଗା ଯାଇଛି ନା ଆଉ କିଛି ଘର ଭଙ୍ଗା ଯାଇଛି?
ନାଇଁ, ଗୋଟିଏ ଘର ଭଙ୍ଗା ହେଇଛି।
ମୋ ନାଁ କୁଞ୍ଜବିହାରୀ ସାମଲ।
ଏ ଯେଉଁ ଘରଟି ଭାଙ୍ଗି ଯାଇଛି, ଆପଣଙ୍କୁ ନୋଟିସ୍ କରାହେଇଥିଲା ଭାଙ୍ଗିବା ପାଇଁ କି?
ନାଇଁ, ହାଜିରା ପାଇଁ ନୋଟିସ୍ କରିବା ପାଇଁ କହିଥିଲେ, କିନ୍ତୁ ଭାଙ୍ଗିବା ପାଇଁ ନୋଟିସ୍ ହେଇନି।
କେତେ ଦିନ ଭିତରେ ଭଙ୍ଗାଯିବ ବୋଲିକିରି କିଛି କହିଥିଲେ କି ସେମିତି ତହସିଲଦାର?
ନାଇଁ, କହିଥିଲେ ଯେ ମାସ ଭିତରେ ଘର ଭଙ୍ଗା ହେବ, ତୁମେ ଶୀଘ୍ର ଇଏ କର।
ଯେତେବେଳେ ଭଙ୍ଗାଗଲା ସେତେବେଳେ ଆପଣ ତହସିଲଦାରଙ୍କୁ କିଛି କହିଥିଲେ କି?
ନାଇଁ ଆଜ୍ଞା, ମୁଁ କିଛି ନା। ଆମ ସାନ ପୁଅ ଆସିଥିଲା, ସାନ ପୁଅ ଏଇଠି ଥିଲା। ଏ ପଚାରିଲା ଯେ ସେ ସାର୍, ଆଉ କ'ଣ ଏଇଟା କ'ଣ ଏଇ ଗୋଟିଏ ଘର ଭଙ୍ଗା ହେବ ନା ଆଉ କେଉଁ ଘର ଭଙ୍ଗା ହେବ? ନା, ଏଇଟା ମାଜିଷ୍ଟ୍ରେଟ୍ ଅଛି, ଆମର ଏଇ ଗୋଟିଏ ଘର ପାଇଁ କି ଭାଙ୍ଗିବାର ଅର୍ଡ଼ର ଅଛି।
ଏ କେନାଲ ଉପରେ ଆଉ କେତେ କେତେ ଜାଗା?
ଆଉ କେନାଲ ଅନେକ ଘର ଅଛି, କ୍ଲବ, ମନ୍ଦିର, ଅନ୍ୟାନ୍ୟ ସବୁ ବାସଗୃହ କରି ରହିଛନ୍ତି, ଅନ୍ୟାନ୍ୟ ବହୁତ କିଛି ଘର ଅଛି। ଆମର କାହାକୁ କିଛି ନ ଭାଙ୍ଗିକିରି ଏଇ ଗୋଟିଏ ଘରକୁ ଆକର୍ଷକ ଭାବେ ଭାଙ୍ଗିଛନ୍ତି।